ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ରାଫାଲ ଫାଇଟର ଜେଟ୍ର ଏମିତି ଏକ କାରନାମା ବିଷୟରେ ଜାଣିବାକୁ ମିଳିବ, ଯାହାକି ପାକିସ୍ତାନର ଟେନସନ ବଢିଯିବ। ହଁ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନାର ଚାରିଟି ରାଫାଲ ବିମାନ ଏକ ମିଶନକୁ ସଫଳତାପୂର୍ବକ ପୂରା କରିଥିଲେ। ଏୟାରଫୋର୍ସ ନିଜର ଶକ୍ତିକୁ ପ୍ରଦର୍ଶନ ଏମିତି ଏକ ଜାଗାରୁ କରିଥିଲା, ଯାହାକି କେହି ବି ଚିନ୍ତା କରିନଥିବେ। ରାଫାଲର ଏହି ସିକ୍ରେଟ ମିଶନ ବିଷୟରେ ବହୁତ କମ ଜାନକାରୀ ସାମ୍ନାକୁ ଆସିଛି। ଏହି ଚାରିଟି Rafale fighter jet non stop 6 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ନେଇଥିଲେ। ଆକାଶରେ ହିଁ ଶତ୍ରୁକୁ ପରାସ୍ତ କଲେ ଏବଂ ହିନ୍ଦ ମହାସାଗରର ଏମିତି ଲୋକେସନ ଉପରେ ହମଲା କରିଥିଲେ, ଯାହାକୁ ଶୁଣି ଶତ୍ରୁ ଦେଶରେ ରାଫାଲର ଭୟ ଆହୁରି ଅଧିକ ବଢିଯିବ। 6 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରାଫାଲ ଖୋଜୁଥିଲା ଚୀନ ଏବଂ ପାକିସ୍ତାନ। ଏୟାରଫୋର୍ସର ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍ 4500 କିଲୋମିଟର ଦୂରକୁ ଯାଇ ଶତ୍ରୁ ଉପରେ ହମଲା କଲା। ଏଲ୍ଏସିରୁ ଉଡ଼ାଣ ଭରି ସିଧା ହିନ୍ଦ ମହାସାଗରକୁ ପହଞ୍ଚିଗଲା ଏବଂ ବାୟୁସେନାର ଏହି କାବିଲିୟତ ମହାସାଗରରେ ଭାରତର ଶକ୍ତିକୁ ଅନେକ ଗୁଣ ବୃଦ୍ଧି କଲା। ଚୀନ ସୀମାରେ ତିଆରି ହୋଇଥିବା ହାସିମାରା ଏୟାରବେସ୍ରୁ ଚାରିଟି ରାଫାଲ ଫାଇଟର ଜେଟ୍ ଉଡ଼ାଣ ନେଇଥିଲା। ରାସ୍ତାରେ ଶତ୍ରୁର ଫାଇଟର ଜେଟ୍ ସହିତ ମୁକାବିଲା କରିଥିଲା ଏବଂ ହଜାର ହଜାର କିଲୋମିଟର ଦୂର ହିନ୍ଦ ମହାସାଗରର ନିର୍ଦ୍ଧାରିତ ଟାର୍ଗେଟକୁ ଖତମ କରି ଫେରି ଆସିଥିଲା ନିଜର ଏୟାରବେସ୍କୁ। ଏହା ଭାରତୀୟ ବାୟୁସେନାର ରୁଟିନ ମିଶନ ନଥିଲା। ଭାରତୀୟ ବାୟୁସେନା ନିଜର ରିଚ୍ ଗ୍ଲୋବାଲ କରିବାକୁ ଚାହୁଁଛି, ଅର୍ଥାତ୍ ଦୁନିଆର ଯେକୌଣସି ଅଞ୍ଚଳକୁ ଶତ୍ରୁ ଉପରେ ସଠିକ ଏବଂ ଘାତକ ପ୍ରହାର କରିବାକୁ ଚାହୁଁଛି। ରାଫାଲ ଫାଇଟର ଜେଟ୍ ଏହି ଯୁଦ୍ଧାଭ୍ୟାସରେ ଲଙ୍ଗ ରେଞ୍ଜ ହମଲାକୁ ପରଖି ନେଲା ଏବଂ ଏହାର ସଫଳ ପ୍ରଦର୍ଶନ କରିଥିଲା। ଇଣ୍ଡିଆନ ଏୟାର ଫୋର୍ସ ଏହି ଅପରେସନ ବିଷୟରେ ଖୋଲାଖୋଲି ଜାନକାରୀ ଦେଇନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ଗତ କିଛି ଦିନ ତଳେ ହିଁ ଏହି ମିଶନକୁ ପୁରା କରାଯାଇଥିଲା। ହାସିମାରା ଏୟାରବେସ୍ରୁ ଉଡାଣ ଭରି ହିନ୍ଦ ମହାସାଗରରେ ପହଞ୍ଚିବା ମିଶନକୁ ନେଇ ଜବରଦସ୍ତ ପ୍ଲାନିଂ କରାଯାଇଥିଲା। ରାଫାଲ ଫାଇଟର ଜେଟ୍ ଅସ୍ତ୍ରଶସ୍ତ୍ରକୁ ବହନ କରି ଏକା ସାଙ୍ଗରେ 1800 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଏହି ମିଶନରେ 4500 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇଥିଲା। ଏତେ ଲଙ୍ଗ ଡିଷ୍ଟାନ୍ସରେ ରାଫାଲକୁ ମଝି ରାସ୍ତାରେ IL-78 tanker mid air ରିଫ୍ୟୁଲରରୁ ଇନ୍ଧନ ଭରାଯାଇଥିଲା। ଏହି ମିଶନ ଏତେ ସହଜ ନଥିଲା। ରାଫାଲ ବିମାନ ରାସ୍ତାରେ ଶତ୍ରୁର ଫାଇଟର ଜେଟ୍କୁ ମୁକାବିଲା କରିଥିଲା ଏବଂ ସେମାନଙ୍କୁ ପରାସ୍ତ କଲା। ନିଜର ଯୁଦ୍ଧାଭ୍ୟାସକୁ ଜାରି ରଖି ହିନ୍ଦ ମହାସାଗରରେ ଥିବା ଟାର୍ଗେଟକୁ ଉଡେଇଥିଲା। ଏହାର ଟପ୍ ସ୍ପିଡ 1900 କିଲୋମିଟର ପ୍ରତି ଘଣ୍ଟା ଏବଂ 50,000 ଫୁଟ ଉପରେ ଉଡ଼ିପାରେ। ଏକାଥରକେ 14ଟି ଅସ୍ତ୍ରଶସ୍ତ୍ରକୁ ନେଇଯାଇ ପାରୁଥିବା ରାଫାଲ 100 କିଲୋମିଟର ରେଞ୍ଜର air to air Mica missile ଏବଂ 200 କିଲୋମିଟର ରେଞ୍ଜର ମିଟିଅର ମିସାଇଲକୁ ନେଇଯାଇପାରେ। ଏଥିରେ 500 କିଲୋମିଟର ରେଞ୍ଜର air to ground SCALP bomb ଏବଂ ଜିପିଏସ୍ ସିଷ୍ଟମରେ ଲେସ୍ ହାଇମର ମିସାଇଲକୁ ନେଇଯାଇପାରେ। ଏଥିରୁ ଆପଣ ବୁଝିପାରୁଥିବେ ଆଗାମୀ ଦିନରେ ଚୀନ ଏବଂ ପାକିସ୍ତାନର ଅବସ୍ଥା କଣ ହୋଇପାରେ। ବର୍ତ୍ତମାନ ଭାରତରେ କେବଳ ଦୁଇଟି ସ୍କ୍ୱାଡ୍ରନ ବା 36ଟି ରାଫାଲ ଥିବା ବେଳେ ଭାରତକୁ ଆଉ ଆବଶ୍ୟକ ଅଛି ନା ନାହିଁ, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍ ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.